ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ବିଛା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ମୁଁ ଉପସ୍ଥାପନ କରିବି। ଆଜିର ବିଷୟଟିର ନାଁ ରହିଛି ଅଗଷ୍ଟ ମାସରେ ରାଶି ବିଛା, ଶୁଣନ୍ତୁ ନିଶ୍ଚୟ ନଥିଲେ ବି ଇଚ୍ଛା। ତେଣୁ ଏ ବିଛା ରାଶିଙ୍କ ପାଇଁ ସ୍ୱତନ୍ତ୍ର ଅଧ୍ୟାୟ। ତେଣୁ ଏବେ ଆମେ ଯିବା ବିଷୟବସ୍ତୁକୁ। ଅଗଷ୍ଟ ମାସ ବିଛା ରାଶି ଅଗ୍ନିତତ୍ତ୍ୱ ରାଶି, ସରି ଜଳତତ୍ତ୍ୱ ରାଶି, କିନ୍ତୁ ଅଗ୍ନିତତ୍ତ୍ୱ ହେଲେ ତାଙ୍କର ଯିଏ ଗ୍ରହ ମଙ୍ଗଳ, ସିଏ ହେଲେ ଅଗ୍ନିତତ୍ତ୍ୱର, ନିଆଁ ପାଣିର କଥା ଇଏ। ତେଣୁ ଜୀବନର ସବୁବେଳେ ଏମାନଙ୍କୁ ବାଲାନ୍ସ ମେଣ୍ଟେନ୍ କରିବା ଦରକାର, ତେବେ ଯାଇ ଏମାନଙ୍କର ଜୀବନ ସୁଖମୟ ହୁଏ। ଯଦି ଆମେ ବର୍ତ୍ତମାନ ଗ୍ରହଙ୍କର ସ୍ଥିତି ବିଚାର କରିବା, ଚତୁର୍ଥରେ ଏମାନଙ୍କର ବର୍ତ୍ତମାନ ଅଛି ଶନି, ପଞ୍ଚମରେ ରାହୁ, ସପ୍ତମରେ ମଙ୍ଗଳ ଏବଂ ବୃହସ୍ପତି, ନବମରେ ଅଛନ୍ତି ଏବେ ରବି, ଦଶମରେ ଅଛନ୍ତି ବୁଧ ଏବଂ ଶୁକ୍ର, ଏକାଦଶରେ କେତୁ। ତେଣୁ ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ଆପଣଙ୍କର ଯେତେବେଳେ ଚତୁର୍ଥରେ ଶନି ରୁହନ୍ତି, ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତିରୁ ବ୍ୟାହତ କରନ୍ତି। ପଞ୍ଚମରେ ଯେତେବେଳେ ରାହୁ ରହନ୍ତି, ପିଲାପିଲିଙ୍କର ଟେନସନ୍ ବଢ଼ିଯାଏ ବା ପିଲାପିଲି ଆପଣଙ୍କ ପ୍ରତି କିଛି କଟୁମନ୍ତବ୍ୟ ପ୍ରକାଶ କରନ୍ତି ବା ପିଲାପିଲି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଚିନ୍ତିତ ରହନ୍ତି। ଯେତେବେଳେ ସପ୍ତମରେ ରହିଲେ ବୃହସ୍ପତି, ସପ୍ତମରେ ବୃହସ୍ପତି ନିଶ୍ଚିତ ମାନ ସମ୍ମାନ ତ ମିଳିବ, କିନ୍ତୁ ସପ୍ତମରେ ଯେତେବେଳେ ମଙ୍ଗଳ ସହିତ ବୃହସ୍ପତି ରହିଲେ, ଇଏ ମଙ୍ଗଳଙ୍କ ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ମନେ ରଖନ୍ତୁ, ଆପଣ ଯେତେ ବିଛାରାଶିର ବ୍ୟକ୍ତିବିଶେଷ, ଆପଣଙ୍କ ଦେହ ଉପରେ ଏ ମାସ ଶନି ହେଉ, ରାହୁ ହେଉ, ମଙ୍ଗଳ ହେଉ, ବୃହସ୍ପତି ହେଉ, ଇଏ ସମସ୍ତଙ୍କର ଦୃଷ୍ଟି ଆପଣଙ୍କ ଲଗ୍ନକୁ ସ୍ଥାନକୁ ରହିଛି। ଲଗ୍ନ ହେଲା ଆପଣଙ୍କ ଦେହର ସ୍ଥାନ, ଦେହ ସୁସ୍ଥତାର ସ୍ଥାନ। ଯେତେବେଳେ ଆପଣଙ୍କର ସମସ୍ତ ଗ୍ରହଙ୍କର ପାଖାପାଖି ସବୁ ଗ୍ରହଙ୍କର ସବୁ ପାପ ଗ୍ରହ ଏବଂ ଗୋଟିଏ ଶୁଭ ଗ୍ରହଙ୍କର ଦୃଷ୍ଟି ରହିଛି ଆପଣ ଲଗ୍ନ ସ୍ଥାନକୁ, ତେଣୁ ଇଏ ଗୋଟେ ନକାରାତ୍ମକ ସ୍ଥିତି ଆପଣଙ୍କର ଦେହରେ ଦେହ ପା ବିଗିଡ଼ିବା ପାଇଁ ଗୋଟେ ଦେଖାଉଛି ସୂଚନା। ନିଶ୍ଚିତ ଭାବରେ ଆପଣ ଅସୁସ୍ଥତା ଅନୁଭବ କରିବେ। ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ରହୁଛି ଆପଣ ଲଗ୍ନ ଉପରେ, ପୁଣି ଦ୍ୱିତୀୟ ସ୍ଥାନରେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର କେତେବେଳେ ସାମାନ୍ୟ ଆକ୍ସିଡେଣ୍ଟ, କେତେବେଳେ କେମିତି ଦେହ ନିଶ୍ଚିତ କୌଣସି ପ୍ରକାର ବ୍ୟାଧି ଉତ୍ପନ୍ନ ହେବା, କିମ୍ବା ଯଦି ଆପଣ ବୟସ୍କ ବ୍ୟକ୍ତି ହେଇଥାନ୍ତି ନିଶ୍ଚିତ ଭାବରେ ଦେହ ପା ଖରାପ ରହିବା କଣ୍ଟିନ୍ୟୁଅସ୍, ଏସବୁର ସତର୍କ ସୂଚନା ଗ୍ରହଙ୍କର ସ୍ଥିତି ଅନୁସାରେ ମିଳୁଛି। ତେଣୁ ଆପଣଙ୍କୁ ଏ ଦିଗରେ ଅନେକ ଅନେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯଦିଓ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ରବି, ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି ବୁଧ ଶୁକ୍ର, ଯଦିଓ ସେ କର୍ମ ପାଇଁ ଆପଣଙ୍କୁ ପ୍ରୋତ୍ସାହିତ କରିବେ, କିଛି ଅସୁବିଧା ନାହିଁ। ଅନ୍ୟ ଦିଗରୁ ସବୁ ଜିନିଷ ଭଲ ରହିଛି, ଅର୍ଥ ଆୟରୁ ଆୟ ମଧ୍ୟ ଭଲ ରହିଛି, ଅନ୍ୟାନ୍ୟ ଦିଗ ପ୍ରତି ଭଲ ରହିଛି, କିନ୍ତୁ କେବଳ ଗୋଟିଏ ମାତ୍ର କଥା, ଆପଣଙ୍କ ଦେହ ପା ପ୍ରତି ନିଶ୍ଚିତ ଭାବରେ ଆପଣ ସତର୍କ ନିଶ୍ଚିତ ହୁଅନ୍ତୁ। ଏବଂ ନିଶ୍ଚିତ ଭାବରେ ଏ ମାସରେ ଯେତେବେଳେ ମଙ୍ଗଳଙ୍କର କ୍ରୂର ଦୃଷ୍ଟି ରହୁଛି ଆପଣଙ୍କ ଲଗ୍ନ ଉପରେ, ଆପଣ ଦ୍ୱିତୀୟ ଭାବକୁ, ନିଶ୍ଚିତ ଭାବରେ ଇଏ ଶନି ଏବଂ ମଙ୍ଗଳଙ୍କର ରାହୁଙ୍କର ସମୁଦାୟ ଦୃଷ୍ଟି ଆପଣଙ୍କର ଯେତେବେଳେ ରହୁଛି ଲଗ୍ନ ସ୍ଥାନକୁ, ଇଏ ଗୋଟିଏ ନକାରାତ୍ମକ ନିଶ୍ଚିତ ଭାବରେ ଆଣିବ ଏବଂ ଦେହ ଆପଣଙ୍କର ନିଶ୍ଚିତ ଭାବରେ ବିଗିଡ଼ିବ। ତେଣୁ ଆପଣଙ୍କୁ ମନେ ରଖନ୍ତୁ, ଏ ମାସରେ ନିଶ୍ଚିତ ଭାବରେ ଆପଣ ସବୁବେଳେ ସାତ୍ତ୍ୱିକ ଭୋଜନ କରନ୍ତୁ, ଆମିଷ ଟୋଟାଲ ଏ ମାସରେ ବର୍ଜନ କରିଦିଅନ୍ତୁ। ଆପଣ ଆଧ୍ୟାତ୍ମବାଦୀରେ ଏ ମାସର ସମୟଟିକୁ ଅତିବାହିତ କରନ୍ତୁ। ସବୁବେଳେ ଈଶ୍ୱରଙ୍କର ନାମ ଜପିବା ବା ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ସବୁଦିନେ ଗୁଞ୍ଜରିତ ଘରେ କରିବା, ଇଏ ନିଶ୍ଚିତ ଆପଣଙ୍କୁ ଦରକାର ଏବଂ ଆପଣଙ୍କ ପାଇଁ ଏକଦମ ଏସେନ୍ସିଆଲ, ମନେ ରଖନ୍ତୁ। ତେଣୁ ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ଏସବୁ ପ୍ରତି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣଙ୍କର ନିଆଁ ପାଣିର କଥା, ଆପଣଙ୍କ ଦେହଟା ଆପଣଙ୍କର ଲଗ୍ନର ଅଲଗା, ଆପଣଙ୍କ ରାଶି ଅଲଗା ତତ୍ତ୍ୱର, ଜଳତତ୍ତ୍ୱ ଏବଂ ଅଗ୍ନିତତ୍ତ୍ୱ। ସବୁବେଳେ ମନେ ରଖନ୍ତୁ, ଆପଣ କେବେ ଥଣ୍ଡା ଜିନିଷ ଖାଇବେ ନାହିଁ, ଅତି ଗରମ ଜିନିଷ ବି ଖାଆନ୍ତୁ ନାହିଁ, ଫ୍ରିଜ୍ ଆଇଟମ୍ ବନ୍ଦ କରିଦିଅନ୍ତୁ, ଥଣ୍ଡା ପାଣି ବନ୍ଦ ବର୍ଜନ କରନ୍ତୁ।
କୌଣସି ଉପାୟରେ ଆପଣଙ୍କର ଫ୍ରିଜିଂ ଆଇଟମ୍କୁ ସବୁବେଳେ ବୟକଟ୍ କରନ୍ତୁ ଏବଂ ଅତ୍ୟଧିକ ଗରମ ନିଶ୍ଚିତ ଭାବରେ ଖାଦ୍ୟକୁ ସେବନ କରନ୍ତୁ ନାହିଁ। ସବୁବେଳେ ନିଆଁ ପାଣିର ବାଲାନ୍ସ ଭିତରେ ଆପଣ ମେଣ୍ଟେନ୍ କରିକି ଏ ମାସଟି ଚାଲନ୍ତୁ। ସବୁବେଳେ ଖାଦ୍ୟ ଆଗରୁ ନିଶ୍ଚିତ ଭାବରେ ସାଲାଡ଼ ଟିକେ ଖାଆନ୍ତୁ। ସବୁବେଳେ ସାତ୍ତ୍ୱିକ ଭୋଜନ କରନ୍ତୁ ଏବଂ କିଛି ହେଲେ ବି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଔଷଧ ଠିକ୍ ଟାଇମ୍ରେ ସେବନ କରନ୍ତୁ ଏବଂ ସବୁବେଳେ ନିଶ୍ଚିତ ଭାବରେ ଆଧ୍ୟାତ୍ମବାଦୀ ହୁଅନ୍ତୁ। ଆପଣଙ୍କର ହୁଏତ କିଛି ହଠାତ୍ ବିପଦ ଆସିପାରେ, କୌଣସି ଜୀବନ ପ୍ରତି ମଧ୍ୟ କିଛି ଆପଣଙ୍କର ଆକ୍ସିଡେଣ୍ଟାଲ ହେଉ କିମ୍ବା କିଛି ଜୀବଜନ୍ତୁଙ୍କଠୁ କିଛି ଗୋଟେ ଆଟାକ୍ ବି ଆସିପାରେ। ତେଣୁ ଏସବୁ ପ୍ରତି ଆପଣ ନିଶ୍ଚିତ ଭାବରେ ସତର୍କ ହୁଅନ୍ତୁ। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି, ଆପଣ ଅନୁରୋଧ ମଧ୍ୟ କରିବି, ଯେତେବେଳେ ଏ ଗ୍ରହଚକ୍ର ଭିତରେ ଆପଣଙ୍କ ରାଶି ପ୍ରତି ଯେତେବେଳେ ଲଗ୍ନ ପ୍ରତି ସବୁ ପାପ ଗ୍ରହଙ୍କର ଦୃଷ୍ଟି ରହୁଛି, ନିଶ୍ଚିତ ଭାବରେ 12ଟି ରାଶି ମଧ୍ୟରୁ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ନିଜ ଦେହ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ, ନିଜ ଜୀବନ ପାଇଁ। ଯେତେବେଳେ କିଛି ପ୍ରତିକୂଳ ସ୍ଥିତି ଆସୁଛି ଏବଂ ଗ୍ରହଚକ୍ର ଅନୁସାରେ ଯାହା ଆସୁଛି, ଆପଣ ନିଶ୍ଚିତ ଭାବରେ ଏହି ସ୍ଥିତିରୁ ଆପଣ ରକ୍ଷା ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ରୁଦ୍ରଙ୍କୁ ନିଶ୍ଚିତ ଭାବରେ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜପ କରନ୍ତୁ କିମ୍ବା ମହାଦେବଙ୍କର ନିଶ୍ଚିତ ଭାବରେ ଶରଣାପନ୍ନ ହୁଅନ୍ତୁ। କାରଣ ଚନ୍ଦ୍ର ଆପଣଙ୍କର ସବୁବେଳେ ନୀଚରେ ରହେ। ବିଛା ରାଶିରେ ଚନ୍ଦ୍ର ରହିବ ମାନେ ସବୁବେଳେ ଚନ୍ଦ୍ର ନୀଚସ୍ଥ ବିଛା ରାଶିରେ। ତେଣୁ ଯଦି ଆମେ ରୁଦ୍ରଙ୍କୁ ଆରାଧନା କରିବା, ଚନ୍ଦ୍ର ନିଶ୍ଚିତ ଭାବରେ ରୁଦ୍ରଙ୍କ ମସ୍ତିଷ୍କରେ ଯେତେବେଳେ ଜଟାରେ ତା ଚନ୍ଦ୍ର ବିଦ୍ୟମାନ, ଆମେ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ଆଶୀର୍ବାଦ ମଧ୍ୟ ପାଇବା। ତେଣୁ ଆପଣ ନିଶ୍ଚିତ ଭାବରେ ଶିବଙ୍କର ଗାୟତ୍ରୀ ମନ୍ତ୍ରଟିଏ ଉଚ୍ଚାରଣ କରନ୍ତୁ। ତେଣୁ ଶିବଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତିଦିନ ଆପଣ ଉଚ୍ଚାରଣ କରନ୍ତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ଶିବ ପ୍ରଚୋଦୟା, ଏ ମନ୍ତ୍ରଟିକୁ ସବୁବେଳେ ଉଚ୍ଚାରଣ କରନ୍ତୁ କିମ୍ବା ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣ ଦେଖିବେ ଅନେକ କିଛି ବିପଦରୁ ଆପଣ ରକ୍ଷା ପାଇଯିବେ ଏବଂ ଅନ୍ୟାନ୍ୟ ବିପଦକୁ ଟାଳି ଆପଣ ଆପଣଙ୍କ ଜୀବନ ପଥରେ ଆପଣ ଆଗେଇ ଯିବେ। ତେଣୁ ମୋର ଏତିକି କହିବା କଥା, ଏତିକି ପରାମର୍ଶ ମୁଁ ଦେଉଛି ଆପଣଙ୍କର ମଙ୍ଗଳ ପାଇଁ। ମୁଁ ଭଗବାନଙ୍କଠାରେ, ପ୍ରଭୁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି, ଆପଣଙ୍କ ଦେହ ଭଲ ରହୁ, ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲନ୍ତୁ। ଏତିକି କହି ମୁଁ ଆଜି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।